ସରକାରୀ ଜମି ଜବରଦଖଲ। ବର୍ଷ ବର୍ଷ ଧରି ଜବରଦଖଲରେ ଥିବା ଜମିରେ ଘର କରି ଭଡ଼ା ସୂତ୍ରରେ ଲକ୍ଷ ଲକ୍ଷ ଟଙ୍କା ଆଦାୟ। ଏହାକୁ ଉଚ୍ଛେଦ କରିବା ପାଇଁ ସରକାରୀ ସ୍ତରରେ ପଦକ୍ଷେପ ନିଆଯାଇଛି। ଆଜି ବିଡିଏ, ବିଏମ୍ସି ଏବଂ ପୋଲିସ ଉପସ୍ଥିତିରେ ଏହି ଉଚ୍ଛେଦ ପ୍ରକ୍ରିୟା କରାଯିବ ଏବଂ ଏୟାରଫିଲ୍ଡ ଅନ୍ତର୍ଗତ କପିଳ ପ୍ରସାଦ ମୌଜାର ପ୍ଲଟ୍ ନମ୍ବର 1318/2671 ଖାତା 1214ରେ ଥିବା ଏକ ଏକର ଜମି 170 ଡିସିମିଲ ଜମିକୁ ଉଚ୍ଛେଦ କରିବ ପ୍ରଶାସନ। ସୁରକ୍ଷା ଦୃଷ୍ଟିକୋଣରୁ ବ୍ୟାପକ ପୋଲିସ ବନ୍ଦୋବସ୍ତ ବି କରାଯାଇଛି ଏବଂ ପୋଲିସର ଉପସ୍ଥିତିରେ ଏ ଉଚ୍ଛେଦ କରାଯିବ ଏବଂ ଜବରଦଖଲକାରୀଙ୍କର କବ୍ଜାରେ ବର୍ତ୍ତମାନ ରହିଛି। ଭୁବନେଶ୍ୱରରେ ସରକାରୀ ଜମି ଜବରଦଖଲ ଉଚ୍ଛେଦ ଅଭିଯାନ ଆରମ୍ଭ କରାଯିବ। ନୀରଦ ପଟ୍ଟନାୟକ ରହୁଛନ୍ତି ଚିଫ୍ ରିପୋର୍ଟର ଆମ ସହିତ ବର୍ତ୍ତମାନ। ନୀରଦ, କ'ଣ ରହିଛି ବର୍ତ୍ତମାନ ଗ୍ରାଉଣ୍ଡ ଜିରୋର ସ୍ଥିତି?
ଦେଖନ୍ତୁ,
ପ୍ରାଇମ୍ର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
Airfield ଥାନା ଅନ୍ତର୍ଗତ ଯେଉଁ କପିଳ ପ୍ରସାଦ ରହିଛି, କପିଳ ପ୍ରସାଦର ଯେଉଁ ରହିଛି ଖାତା ନମ୍ବର, ଯେଉଁ ପ୍ଲଟ୍ ନମ୍ବର ରହିଛି 1318/2671 ଏବଂ ଖାତା ନମ୍ବର 1214, ଯେଉଁ ଜିଏଡି ଏରିଆ ରହିଛି, 1 ଏକର 170 ଡିସମିଲ ଜାଗା ଯେଉଁ ଜମି ରହିଛି, ସେ ଜମିକୁ ବର୍ତ୍ତମାନ ଉଚ୍ଛେଦ କାର୍ଯ୍ୟ ଆରମ୍ଭ କରାଯାଇଛି। ବିଡିଏ, ବିଏମ୍ସି ମିଳିତ ଭାବରେ ଏ ଉଚ୍ଛେଦ କାର୍ଯ୍ୟ କରୁଛନ୍ତି ଏବଂ ଏୟାରଫିଲ୍ଡ ଥାନାର ଯେଉଁମାନେ ପୋଲିସ ଅଧିକାରୀ ଅଛନ୍ତି, ସେମାନେ ଏହାକୁ ସହଯୋଗ କରୁଛନ୍ତି। ଏ 1 ଏକର 170 ଡିସମିଲ ଜାଗାରେ ବିଭିନ୍ନ ପ୍ରକାର ଯେଉଁ ରହିଛି ଦୋକାନ ଏବଂ ଅନ୍ୟାନ୍ୟ ଯେଉଁ ରହିଛି ଫ୍ୟାକ୍ଟ୍ରି କରି ଏଠାରୁ ଜଣେ ବ୍ୟକ୍ତି ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଥିଲେ ଏବଂ ପ୍ରାୟ ମାସିକ 4 ଲକ୍ଷରୁ 5 ଲକ୍ଷ ଟଙ୍କା ରୋଜଗାର କରୁଥିଲେ ବୋଲି ଯାହା ସୂଚନା ମିଳିଛି। ଏବଂ ଏ ଖବର ଯେତେବେଳେ ଆସିଥିଲା, ବିଡିଏ, ବିଏମ୍ସି ଯେଉଁ ବ୍ୟକ୍ତି ଏ ଜାଗା ଜମିକୁ ଜବରଦଖଲ କରିଥିଲେ, ସେ ଏହା ବିରୁଦ୍ଧରେ କୋର୍ଟକୁ ଯାଇଥିଲେ। ହାଇକୋର୍ଟର ଗୋଟେ ସେ କହିବା କଥା ଯେ ପରମିସନ୍ ଅଛି ଯେ ଏଠାରେ କୋର୍ଟ ନିଷ୍ପତ୍ତି ନ ହେବା ପର୍ଯ୍ୟନ୍ତ କୌଣସି ଭଙ୍ଗା ଯିବ ନାହିଁ। କିନ୍ତୁ ଯେଉଁ ବିଡିଏ, ବିଏମ୍ସି ପକ୍ଷରୁ ମଧ୍ୟ ଗୋଟେ ପରମିସନ୍ ଅଣାଯାଇଛି ଏବଂ ପରମିସନ୍ ଆଣି କୋର୍ଟର ନିଷ୍ପତ୍ତି ଅନୁସାରେ ଏ ଭଙ୍ଗା କାର୍ଯ୍ୟ ବର୍ତ୍ତମାନ ଜାରି ରହିଛି। ଏବଂ ଯେଉଁ ରହିଛି କପିଳ ପ୍ରସାଦର ଏଇ ଯେଉଁ ଅଞ୍ଚଳ ରହିଛି, ଏ ଅଞ୍ଚଳରେ କିଭଳି ଭାବରେ କେତେ ବର୍ଷ ହେଲା ଜବରଦଖଲରେ ରହିଥିଲେ ଏବଂ କେତେ ବର୍ଷ ହେଲା ଏ ଯେଉଁ ଜଣେ ବ୍ୟକ୍ତି ଏ ମନ୍ଦିର ନାଁରେ ଯେଉଁ ଜବରଦଖଲ କରିଥିଲେ, ମୁଁ ଟିକେ କହିବି କ୍ୟାମେରା ପର୍ସନକୁ ଦେଖେଇବେ ଯେଉଁଭଳି ଭାବରେ ଏ ଅଞ୍ଚଳ ରହିଛି, ଅଞ୍ଚଳକୁ କିଭଳି ସେ ଜବରଦଖଲ କରି ରଖିଥିଲେ ପୁରା ଅଞ୍ଚଳ। ଦେଖନ୍ତୁ, ଏ ଯେଉଁ ଘର ଗୁଡ଼ିକ ରହିଛି, ଏ ଘର ଗୁଡ଼ିକ ସେ ଏଠି ନିର୍ମାଣ କରି ଭଡ଼ା ସୂତ୍ରରେ ଲଗାଇଥିଲେ ଏବଂ ଭଡ଼ା ସୂତ୍ରରେ ଲଗାଇ ଜଣେ ବ୍ୟକ୍ତି ହିଁ ଏ ଅର୍ଥକୁ ନିଜ ଅକ୍ତିଆରକୁ ନେଉଥିଲେ। ଏବଂ ଅନ୍ୟପଟେ ଯଦି ଦେଖିବା, ଆଉ ଗୋଟିଏ ରାସ୍ତା ମୁଁ ଦେଖେଇବି। ଦେଖନ୍ତୁ, ଇଏ ହେଉଛି ପୁରା ମନ୍ଦିରର ଦୃଶ୍ୟ, ଯଜ୍ଞ ନାରାୟଣ ମନ୍ଦିର ଯେଉଁ ରହିଛି, କାଳୀ ମନ୍ଦିର, କାଳୀ ମନ୍ଦିରର ଇଏ ହେଉଛି ଦୃଶ୍ୟ। ଏବଂ ଏ ମନ୍ଦିର ନାଁରେ ଏଠାରେ ପ୍ରାୟ କେତେ ବଡ଼ ଗୋଟେ ଜଣେ ଲୋକ, ଜଣେ ବ୍ୟକ୍ତି କିଭଳି ଭାବରେ ଏ ମନ୍ଦିର ନାଁରେ ମନ୍ଦିରଟିଏ କରି ପୁରା ଏ ଜମିକୁ ଜବରଦଖଲରେ ରଖିଥିଲେ। ଏବଂ ଏ ଜମିକୁ ଯେତେବେଳେ ଜବରଦଖଲ ରଖିଥିଲେ, ସେତେବେଳେ ସ୍ଥାନୀୟ କିଛି ଯୁବକ ସେମାନେ ଏହାକୁ ବିରୋଧ କରିଥିଲେ। ଏବଂ ଯେହେତୁ ଏ ଅଞ୍ଚଳ ଗୋଟେ ଗ୍ରାମରେ ଯାଉଛି ଏବଂ ଗୋଟେ ଗାଁର ଭାଇଚାରା ଭିତରେ ଯାଉଛି, ସେମାନେ ଏହାକୁ କିଭଳି ଭାବରେ ଉଚ୍ଛେଦ ହେଇପାରିବ, ଜଣେ ବ୍ୟକ୍ତି କବଳରୁ କିଭଳି ଏହାକୁ ଅଣାଯିବ, ସେଥିପାଇଁ ବିଡିଏ, ବିଏମ୍ସିରେ ଅଭିଯୋଗ କରିଥିଲେ। ଏବଂ ଅନ୍ୟପଟେ ଯଦି ଦେଖିବା, ଆପଣ ଦେଖନ୍ତୁ, ଇଏ ଯେଉଁ ରାସ୍ତା ଦେଖୁଛନ୍ତି, ଏ ରାସ୍ତାର ଯେଉଁ ରହିଛି, ଏ ରାସ୍ତାର ଚତୁଃପାର୍ଶ୍ୱରେ ପ୍ରାୟ ଅଧିକାଂଶ ଫ୍ୟାକ୍ଟ୍ରି ଟାଇପ୍ର ଘର ତିଆରି କରି ଏଠାରେ ଯେଉଁ ବ୍ୟବସ୍ଥା କରିଥିଲେ, ସେ ବ୍ୟବସ୍ଥା ଭିତରେ ଏଠାରେ ପୁରା ଦମ୍ ଲଗେଇ ଦେଇଥିଲେ ଏବଂ ମାସକୁ ପ୍ରାୟ 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ସେ ମୁନାଫା ପାଉଥିଲେ। ଆମେ ଯିବା, ଯେ ଅଛନ୍ତି ବିଡିଏର ଅଧିକାରୀ ଅଛନ୍ତି, ତାଙ୍କୁ ଟିକେ ପଚାରିବା ଯେ ପ୍ରକୃତରେ ଯେଉଁ ରହିଛି ଏଠାରେ ଯେଉଁ ଚାଲିଛି ଏଭିକ୍ସନ ଚାଲିଛି, ଏଭିକ୍ସନର ଯେଉଁ ରହିଛି।
ମ୍ୟୁନିସିପାଲିଟି, ପୋଲିସ ଫୋର୍ସ ମିଳିତ ଭାବେ ଉଚ୍ଛେଦ କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ଆଜି ସେମିତି ଆମର ଏଠି କପିଳ ପ୍ରସାଦ ଉପରେ ଅଛି 1 ଏକର 170 ଜାଗା ଉପରେ ଆମ ଜବରଦଖଲ ଉଚ୍ଛେଦ କାର୍ଯ୍ୟକ୍ରମ ଜାରି ରହିଛି।
କେତେ ଏକର ବାହାରିବ ଜାଗା?
1 ଏକର 170 ଡିସମିଲ।
ସାର୍, ଇଏ କ'ଣ ଜଣେ ବ୍ୟକ୍ତି ନେଇକି ତା ଦେହରେ ସବୁ ଦୋକାନ କରିକି ଦେଇଥିଲେ?
ଯିଏ ବି ହଉନା କାହିଁକି, ଆମେ ଯିଏ ଜବରଦଖଲ କଲେ କ୍ୟାପିଟାଲ ସିଟିର ସରକାର ଜାଗା, ପବ୍ଲିକ ପ୍ରପର୍ଟି, ଆମେ ତାକୁ ଏଭିକ୍ସନ କରିକି ତାକୁ ପ୍ରୋଟେକ୍ସନ କରୁଛୁ।
ସାର୍, ସିଏ କହୁଛନ୍ତି ଯେ ତାଙ୍କ ଯେତେବେଳେ ଏଭିକ୍ସନ ନୋଟିସ୍ ପାଇଥିଲେ, ସେ କୋର୍ଟକୁ ଯାଇଥିଲେ, କୋର୍ଟ ଗୋଟେ ନିର୍ଦ୍ଦିଷ୍ଟ ଅର୍ଡର ଦେଇଛି।
ନାଇଁ, ଯୋଉଟା ଅନରେବଲ କୋର୍ଟଙ୍କର ଅଛି ସେ ପୋର୍ସନଟା ଆମେ 350 ଡିସମିଲ ଛାଡ଼ି ଦେଇଛୁ, ରେଷ୍ଟ ଗୁଡ଼ା ଆମେ ଭାଙ୍ଗୁଛୁ। ଅନରେବଲ କୋର୍ଟଙ୍କର ଯୋଉଟା ସୁଟ୍ ଲ୍ୟାଣ୍ଡ ଅଛି ତାପରେ ଆମେ ଏଭିକ୍ସନ କରୁନାହୁଁ।
350 ଡିସମିଲକୁ ଆପଣ ଛାଡ଼ି ଦେଇଛନ୍ତି।
350 ଛାଡ଼ି, ଯୋଉଟା ସିଦ୍ଧେଶ୍ୱରୀ ଟେମ୍ପୁଲ ଅଛି ଛାଡ଼ିକି ଆମେ
ସାର୍, ଏତେ ଦିନ ଧରି ଅନଥୋରାଇଜ ଭାବରେ ଜଣେ ଲୋକ ଲକ୍ଷ ଲକ୍ଷ ଟଙ୍କା କମାଉଛି, ଏହା ପୂର୍ବରୁ କାହିଁକି ନଜର ପଡୁନଥିଲା ବିଡିଏ?
ନା, ଯେତେବେଳେ ଯାହା ଅଛି ପ୍ରତିଦିନ ଆମର ତ ଉଚ୍ଛେଦ କାର୍ଯ୍ୟକ୍ରମ ଜାରି ରହିଛି ସେଣ୍ଟ୍ରାଲ ଏନଫୋର୍ସମେଣ୍ଟ ମନିଟରିଂ କମିଟି ମାଧ୍ୟମରେ। ଆଜି ବି ଏଇଟା ଗୋଟେ ଉଚ୍ଛେଦ କାର୍ଯ୍ୟକ୍ରମ ରହିଛି। ଆ ପରେ ପରେ ସରକାର ତାର ପ୍ରୋଟେକ୍ସନ କରୁଛନ୍ତି।
ୟା ଦେହରେ ମରାଯିବ, ବୋର୍ଡ ମରାଯିବ?
ହଁ, ଆଜି ମରାଯିବ ଏବଂ ପାଚେରୀ ବି କରାଯିବ। ଆମର ବିଡିଏ ତାକୁ ପ୍ରୋଟେକ୍ସନ କରିବେ ପାଚେରୀ ଏବଂ ବୋର୍ଡ ମାରିକି।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ ଅଧିକାରୀ ଯାହା କହୁଥିଲେ ଯେ ଏଠି ଯେଉଁ ରହିଛି, ଯେଉଁ ଉଚ୍ଛେଦ କାର୍ଯ୍ୟ ଚାଲିଛି, ସେ ଉଚ୍ଛେଦ କାର୍ଯ୍ୟରେ ଏଠି ପୁରା ବିଡିଏ ପକ୍ଷରୁ ଯେଉଁ କରାଯିବ, ଯେଉଁ ପାଚେରୀ କରାଯିବ ଏବଂ ଏଥିରେ ବୋର୍ଡ ମରାଯିବ। ଏହା ସରକାରୀ ଜମି, ଏହା ଉପରେ କୌଣସି ପ୍ରକାର କୌଣସି ବ୍ୟକ୍ତି ଏହା ଭିତରେ ଯେଉଁ ଜବରଦଖଲ କରିପାରିବେ ନାହିଁ।
ବିଲକୁଲ ଜବରଦଖଲ ଉଚ୍ଛେଦ ୟା ଯେମିତିକି ଆପଣ ଦେଖାଉଛନ୍ତି ଆମକୁ ଚିତ୍ର, ଜବରଦଖଲ ଉଚ୍ଛେଦକୁ କେମିତି ହଟାଯାଇ ପାରିବ ସେ ନେଇକି ପ୍ରସ୍ତୁତି ଏବଂ ପ୍ରକ୍ରିୟା ବି ଆରମ୍ଭ ହୋଇସାରିଛି।
ମୌସୁମୀ।
ଏବଂ ଆପଣ ଦେଖୁଥିଲେ ପ୍ରଶାସନିକ ଅଧିକାରୀ ଏବଂ ପୋଲିସର ଉପସ୍ଥିତିରେ ବର୍ତ୍ତମାନ ଜବରଦଖଲ ଏଇ ଯେଉଁ କପିଳ ପ୍ରସାଦ ଅଞ୍ଚଳ ରହିଛି ସେଠାରୁ ଉଠାଯାଉଛି ଏବଂ ଆଗକୁ ଯାଇକି ଯେଉଁ ଯେଉଁ ଜାଗାରେ ଏଭଳି ସ୍ଥିତି ରହିଥିବ ସେ ସବୁ ଜାଗାରେ ବି ଜବରଦଖଲକୁ ଉଚ୍ଛେଦ କରାଯିବ।